ବିଜେଡି ଭାଙ୍ଗିବେ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ ଏହି ଖବର ବିଜୁଳି ବେଗରେ ପ୍ରଚାର ହୋଇଥିଲା। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଖବରର ଏ ହେଉଛି ସେହି କ୍ଲିପିଂ। ପାଣ୍ଡିଆନ ବିଜେଡି ଓ ବିଜେପିକୁ ନେଇ ପ୍ରକାଶିତ ଏହି ଖବର ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ସହ ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ନବୀନ ବିଜେପିକୁ ସମର୍ଥନ ଦେବେ, କିନ୍ତୁ ତା ବଦଳରେ କାଳେ ବିଜେପି ସହ ନବୀନ ସନ୍ଧି କରିଛନ୍ତି ବୋଲି ଏହି ଖବରରେ ଲେଖାଯାଇଛି। ବିଜେପିରେ ପାଣ୍ଡିଆନଙ୍କୁ ଅମିତ ଶାହ ପୂରେଇ ଦେବେନି ବୋଲି ପ୍ରତିଶ୍ରୁତି ମାଗିଥିଲେ ନବୀନ। ତେବେ ଏହି ଖବରଠାରୁ ବେଶୀ ରୋଚକ ହୋଇଛି ଏହି ଖବରକୁ ଖଣ୍ଡନ କରିବାକୁ ନିଜେ ନବୀନ ପଟ୍ଟନାୟକ ବାହାରିବା। ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ଟେକି ନବୀନ ଯେଭଳି ଖବରକୁ ମିଥ୍ୟା ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଲେଖିବାକୁ ଝପଟି ପଡ଼ିଛନ୍ତି, ତାହାକୁ ନେଇ ଆଲୋଚନା ଜୋର ଧରିଛି। କେହି ଏହାକୁ ଫେକ୍ ନ୍ୟୁଜ୍ କହିଲେ, କିଛି ଏହାକୁ ଗୁରୁତ୍ୱ ଦେଲେ ନାହିଁ, ଆଉ କିଛି ଭାବିଲେ ଖବର ଲେଖିଥିବା ସାମ୍ବାଦିକ ଓଡ଼ିଶା ରାଜନୀତିକୁ ପଢ଼ିନାହାନ୍ତି। ସାଧାରଣ ଲୋକେ ତ ଏ ଖବର ବିଷୟରେ କିଛି ବି ଜାଣିପାରିଲେ ନାହିଁ। କିନ୍ତୁ ବିଧାନସଭାରୁ ଫେରି ନବୀନ ପଟ୍ଟନାୟକ ତୁରନ୍ତ ନିଜ ଏକ୍ସ ଆକାଉଣ୍ଟରେ ଏହି ଖବରକୁ ଖଣ୍ଡନ କଲେ। ତା ସହ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଲେ ନବୀନ। ଗୋଟିଏ ଛୋଟିଆ ଆଇଟମ୍ ଖବର ଉପରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିବା ଆପାତତଃ ପ୍ରଥମ ଘଟଣା। ପାଣ୍ଡିଆନଙ୍କୁ ନେଇ ଖବର ହୋଇଥିବା ବେଳେ ନବୀନ ଏହାକୁ ଖଣ୍ଡନ କରିବାକୁ ସହଜରେ ଅନେକ ହଜମ କରିପାରୁନାହାନ୍ତି। ଓଡ଼ିଶା ରାଜନୀତି ଉପରେ ସାମାନ୍ୟ ରୁଚି ରଖିଥିବା ଲୋକେ ବି କହୁଛନ୍ତି, ଏ ଖବର ପଛରେ କିଏ ଆଉ ଖଣ୍ଡନ କରୁଛି କିଏ?
It has also come to my notice there's been some criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work.
ନବୀନ ଲେଖିଛନ୍ତି, ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ସୂଚକ ଓ ବିଭ୍ରାନ୍ତକାରୀ। ମିଷ୍ଟର ପାଣ୍ଡିଆନ ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଓ ନିଷ୍ଠାର ସହ ରାଜ୍ୟ ଓ ଦଳ ପାଇଁ ସେବା କରିଛନ୍ତି। ସେଥିପାଇଁ ସେ ସମ୍ମାନ ପାଇଛନ୍ତି ଆଉ ସମ୍ମାନ ପାଇବାକୁ ହକଦାର। ତେବେ ଖବର ସେତେବେଳେ ପ୍ରକାଶ ପାଉଛି ଯେତେବେଳେ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଆଉ ନବୀନ ତାଙ୍କ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଭାବେ ଗୃହରୁ କକ୍ଷତ୍ୟାଗ କରୁଛନ୍ତି। ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଓଡ଼ିଶାବାସୀ ଆଉ ଓଡ଼ିଆ ଗଣମାଧ୍ୟମ ତାଙ୍କୁ ଭୁଲିବାକୁ ଯାଉଛି। କିନ୍ତୁ ଏଭଳି ସମୟରେ ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନଙ୍କୁ ନେଇ ମନଗଢ଼ା କଥା କାହିଁକି ପ୍ରକାଶ ପାଇଲା, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ମୁହଁରେ ସ୍ତୁତିଗାନ, ଏହା ପଛର କାରଣ କି? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ପାଣ୍ଡିଆନଙ୍କ ସହଯୋଗୀ ଏହି ଖବର ତିଆରି କରିଛନ୍ତି। ଏହା ଏକ ପେଡ୍ ନ୍ୟୁଜ୍ ବୋଲି ଖଟିରେ ଆଲୋଚନା ହେଉଛି। ପାଣ୍ଡିଆନଙ୍କୁ କେହି ଭୁଲି ନ ଯାଆନ୍ତୁ, ଏହା ହେଉଛି ଖବରର ମୂଳ ଉଦ୍ଦେଶ୍ୟ। ନିଜ ଆଡୁ ଖବର କରି ନିଜେ ନବୀନଙ୍କ ତୁଣ୍ଡରେ ନିଜ ପ୍ରଶଂସା ସାଉଁଟିବା ପଛରେ ନିଜେ ପାଣ୍ଡିଆନ ନାହାନ୍ତି ତ? ଏହା ହିଁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏହାଦ୍ୱାରା ପାଣ୍ଡିଆନଙ୍କ ବଶତା ମାନି ଦଳରେ ରହିବାକୁ ଅନ୍ୟମାନଙ୍କ ପାଖକୁ ବାର୍ତ୍ତା ଯାଇଛି, ଯାହାଫଳରେ ଦଳରେ ପାଣ୍ଡିଆନ ପୁଣି ଅଦୃଶ୍ୟ ସର୍ବଶକ୍ତିମାନ ହୋଇଛନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।